ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। ମୁମ୍ବାଇ ଓ ଚେନ୍ନାଇ ଲଗାତାର ଚତୁର୍ଥ ଥର ପରାସ୍ତ। ଆଇପିଏଲ୍ ଇତିହାସରେ ଏହି ଦୁଇଟି ସଫଳ ଟିମ୍ ଏବେ ନିଜର ପରାଜୟ ଧାରା ଜାରି ରଖିଛନ୍ତି। ମୁମ୍ବାଇ 5 ଥର ଓ ଚେନ୍ନାଇ 4 ଥର ଚାମ୍ପିୟନ ଟିମ୍। ଏହି ଦୁଇଟି ବଡ଼ ଟିମ୍ ଯିଏକି 9 ଥର ଆଇପିଏଲ୍ ଜିତିଛନ୍ତି, ତଥାପି ଲାଗୁଛି ଚଳିତ ଆଇପିଏଲ୍ ପ୍ଲେ ଅଫ୍ରେ ସ୍ଥାନ ପାଇବା କଷ୍ଟକର। କେବଳ କଥା ଚାରିଟି ମ୍ୟାଚ୍ ହାରିବା ଜିତିବା ନୁହେଁ, ଆହୁରି ବି 10ଟି ମ୍ୟାଚ୍ ଅଛି, ସେଥିରୁ 7ଟି ଜିତିଲେ ବି ପ୍ଲେ ଅଫ୍ ଯାଇହେବ। ହେଲେ କଥା ହେଉଛି, ଦୁଇଟି ଟିମ୍ର ଖେଳାଳି ସିଲେକ୍ସନ୍ ଓ କମ୍ବିନେସନ୍ ଦେଖିଲେ ଲାଗୁଛି ଏଥର କୋଉଠି ନା କୋଉଠି ଦୁଇଟି ଟିମ୍ର ମ୍ୟାନେଜମେଣ୍ଟ ନିଲାମୀ ସମୟରେ ଭୁଲ କରିଛନ୍ତି। ଟିମ୍ ସବୁ ବିଭାଗକୁ ନଜରରେ ରଖି ଟିମ୍ ସିଲେକ୍ସନ୍ କରାଯାଇ ନାହିଁ। ବିଶେଷ କରି ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ମାନେ ରନ୍ ବନାଉନାହାନ୍ତି ସତ, କିନ୍ତୁ ବ୍ୟାଟିଂ ବିଭାଗ ଠିକ୍ଠାକ୍ ଲାଗୁଛି। ହେଲେ ମୁମ୍ବାଇର ବୋଲିଂ ବିଭାଗ 10ଟି ଟିମ୍ ମଧ୍ୟରୁ ସବୁଠୁ ଖରାପ କମ୍ବିନେସନ୍ ଲାଗୁଛି। ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ଉପରେ ଭରସା କରାଯାଇ ପାରୁନାହିଁ। ଏମିତିକି ବୁମରା ମଧ୍ୟ ପ୍ରଦର୍ଶନ ମଧ୍ୟ ଖରାପ କରୁଛନ୍ତି, ସେ ଇମ୍ପ୍ରେସିଭ ପ୍ରଦର୍ଶନ ଦେଖାଉନାହାନ୍ତି। ବ୍ୟାଟିଂରେ କେବଳ ରୋହିତ, ଇଶାନ, ସୂର୍ଯ୍ୟକୁମାରକୁ ଛାଡ଼ିଦେଲେ ଅନ୍ୟ କେହି ବି ରନ୍ କରିପାରୁନାହାନ୍ତି। ପୋଲାର୍ଡ ତ ମୁମ୍ବାଇ ପାଇଁ ଏଥର ଅଭିଶାପ ସାବ୍ୟସ୍ତ ହୋଇଛନ୍ତି। ନା ବୋଲିଂ ନା ବ୍ୟାଟିଂ, ପୋଲାର୍ଡ ସବୁଥିରେ ଫେଲ୍। ଆଗାମୀ ରେଷ୍ଟ ମ୍ୟାଚ୍ କେମିତି ଭଲ ହେବ, ସେ ନେଇ ମୁମ୍ବାଇ ଚିନ୍ତା କରିବା ଦରକାର। ବ୍ୟାଟିଂ ଅର୍ଡର ମଧ୍ୟ ଚେଞ୍ଜ କରିବା ନେଇ ଏବେ ଦାବି ହେଉଛି। ପୋଲାର୍ଡକୁ ଦଳ ଲଗାତାର ଚାନ୍ସ ଦେଉଛି, ଟିମ୍ କ'ଣ ପାଇଁ ପୋଲାର୍ଡକୁ ଡ୍ରପ୍ କରୁନି ତାହା ମଧ୍ୟ ବୁଝାପଡ଼ୁନି। ସେପଟେ ବାଙ୍ଗାଲୋର ପାଇଁ ଖୁସି ଖବର ଆସିଛି, ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ଚେନ୍ନାଇ ମଧ୍ୟ ମୁମ୍ବାଇ ଭଳି ଅବସ୍ଥାରେ ଅଛି। ନୂଆ ଅଧିନାୟକ ଜାଡେଜାଙ୍କ ନେତୃତ୍ୱରେ ଟିମ୍ ଖରାପ ପ୍ରଦର୍ଶନ ଲଗାତାର ଭାବେ କରିଚାଲିଛି। ଚେନ୍ନାଇ ସୁପର କିଙ୍ଗସ୍ କ୍ରମାଗତ ଚତୁର୍ଥ ପରାଜୟ ଭୋଗି ପଏଣ୍ଟ ଟେବୁଲର ନିମ୍ନ ସ୍ଥାନରେ ରହିଛି। ଆଇପିଏଲ୍ ଏଥିରେ ଯେଉଁ ଟିମ୍ ପଏଣ୍ଟ ଟେବୁଲରେ ତଳେ ରହିଛି, ସେଇ ଟିମ୍ ଆହୁରି ତଳକୁ ଖସୁଛି, ଆଉ ଯେଉଁ ଟିମ୍ ଉପରେ ରହିଛି ସେଇ ଟିମ୍ ଉପରକୁ ଯାଉଛି। ଚଳିତ ସଂସ୍କରଣ ସାମିଲ ହୋଇଥିବା ନୂଆ ଦୁଇଟି ଟିମ୍ ଗୁଜରାଟ ଓ ଲକ୍ଷ୍ନୌ ଟପ୍ ଫୋରରେ ରହିଛନ୍ତି। ଏପରିକି ଆଇପିଏଲ୍ ଏହି ଦୁଇଟି ସଫଳ ଟିମ୍ ମୁମ୍ବାଇ ଆଉ ଚେନ୍ନାଇ ଶେଷ 10ଟି ମ୍ୟାଚ୍ରେ କେତୋଟି ମ୍ୟାଚ୍ ଜିତି ପାରୁଛନ୍ତି, ତାହା ଉପରେ ଆଗାମୀ ଦିନରେ ନଜର ରହିବ। ସେପଟେ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଡବଲ ଡବଲ ଶୋ। ପ୍ରଥମ ମ୍ୟାଚ୍ରେ କୋଲକାତା ଦିଲ୍ଲୀ ଏବଂ ସନ୍ଧ୍ୟା ମ୍ୟାଚ୍ରେ ଯେଉଁ ମ୍ୟାଚ୍ ଖେଳାଯିବ, ସେଇ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ଓ ଲକ୍ଷ୍ନୌ। ତେବେ କିଏ ଜିତୁଛି, କିଏ ହାରୁଛି, ତାହା ତ ଜଣାପଡ଼ିବ, କିନ୍ତୁ ନିଶ୍ଚିତ ଭାବେ ମୁମ୍ବାଇ ଆଉ ଚେନ୍ନାଇ ପାଇଁ ଆଗାମୀ ସମୟ ଚ୍ୟାଲେଞ୍ଜିଂ ହେବ।